ପର୍ଜଙ୍ଗରେ ବିଇନିଉଜର ଦ୍ବିତୀୟ କର୍ମଶାଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗରେ ବିଇନିଉଜର ଦ୍ବିତୀୟ କର୍ମଶାଳା ଓ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ପ୍ରତିନିଧିମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲା ପରିଷଦ ସଭ୍ୟ ସମାଜସେବୀ ଶରତଚନ୍ଦ୍ର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ଅବସରପ୍ରାପ୍ତ ସେନା କର୍ମଚାରୀ ଲକ୍ଷ୍ମୀଧର ନାୟକ, ବିଇନିଉଜର ପ୍ରତିଷ୍ଠାତା ସମ୍ପାଦକ ଲୋକନାଥ ଦଳେଇ ଯୋଗ ଦେଇ ଉପସ୍ଥିତ ସାମ୍ବାଦିକମାନଙ୍କୁ ବିଭିନ୍ନ ବିଷୟରେ ଶିକ୍ଷା ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ରୂପଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ। ଧନ୍ୟବାଦ ଅର୍ପଣ କରିଥିଲେ ବିଇନିଉଜର ଟେକ୍ନିସିଆନ ନିହାର ରଞ୍ଜନ ଜେନା। ଢେଙ୍କାନାଳରୁ ସୁନୀଲ ନାୟକଙ୍କ ରିପୋର୍ଟ, ରୂପଥାଳିଆ।